ମୁଁ ହେଉଛି ନୀଳାଞ୍ଚଳ ମିଶ୍ର, ନିଖିଳ ଉତ୍କଳ ଭାରତକଳା ମହାସଂଘର ମୁଁ ହେଉଛି ସଭାପତି। ଆମର ଏ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତକଳା ସଂଘ ହେଇଛି ଆମର, ସିଏ ଗଞ୍ଜାମ ଜିଲ୍ଲାର ଅନ୍ତର୍ଭୁକ୍ତ। ଆମର ନିଖିଳ ଉତ୍କଳ ଭାରତକଳା ମହାସଂଘରେ ସେମାନେ ଅନ୍ତର୍ଭୁକ୍ତ। ଯେହେତୁ ଗୋଟେ ସଂଘ ଅଲଗା ହେଇକିରି ଅଛନ୍ତି, ତାଙ୍କର ମନରେ କିଛି ଦୁଃଖ ପ୍ରକାଶ ଥିଲା। ତାଙ୍କର ଯାହା ମନରେ ଥିଲା ଅଭିଳାଷ, ଦୁଃଖ ଥିଲା, ସେମାନେ ତାହା କହିଲେ। ଯଦ୍ୱାରା ସଂଘକୁ ଏକତ୍ରିତ କରିବା ପାଇଁ, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଆମେ ଗୋଟେ ସଂଗଠିତ ହେଇଛୁ। ଏଠିକି ଆସିବାର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ଆମର ଅପସଂସ୍କୃତି ବନ୍ଦ କରିବା ଆମର ଓଡ଼ିଶାର। ଏ ଯେଉଁ ଗଞ୍ଜାମ ଜିଲ୍ଲା ହେଉଛି ଆଜ୍ଞା କଳାର ମାଟି, କଳାର କ୍ଷେତ୍ର ହେଉଛି ପୁରୀ। ଯେମିତି ଶ୍ରୀକ୍ଷେତ୍ର ରହିଲା, କଳାର କ୍ଷେତ୍ର ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ ସବୁ କଳା ସୃଷ୍ଟି ହେଇଛି। ଆପଣ ଯେକୌଣସି ନାଟକ ଦେଖିବେ, ଗଞ୍ଜାମ ଜିଲ୍ଲାରେ ତାହା ଅତ୍ୟାଧିକ। ଭାରତ ଲୀଳା କୁହନ୍ତୁ, ରଜନାଟ କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଦାସକାଠି କୁହନ୍ତୁ, ପାଲା କୁହନ୍ତୁ, ଦଣ୍ଡନାଚ କୁହନ୍ତୁ, ଯେତେ ଲୋକନୃତ୍ୟ ରହିଲା, ସେହା ହେଉଛି ଗଞ୍ଜାମ ଜିଲ୍ଲାର ସୃଷ୍ଟି। ପ୍ରାୟତଃ ଗଞ୍ଜାମ ଜିଲ୍ଲାକୁ ନେଇକରି ପ୍ରାୟ ଲୋକ ସବୁ ଅନୁକରଣ କରନ୍ତି। ହେଲେ ଆମେ ଯଦି ସେ ଅପସଂସ୍କୃତି କରିବା, ଆମେ ଯଦି ସେ ପ୍ରକାର ଲକ୍ଷ୍ୟ କରି ଲୋକଙ୍କୁ ଆମେ ସଚେତନ କରିପାରିବାନି, ତାହେଲେ ଆମେ ଗଞ୍ଜାମ ଜିଲ୍ଲାରେ ଜନ୍ମ ହେଇକରି କିଛି ମୂଲ୍ୟ ନାହିଁ। ପୁଣି ମହାନ ମହାନ କବିମାନେ ଆମର ଗଞ୍ଜାମ ଜିଲ୍ଲାରେ ଜନ୍ମ ହୋଇଛନ୍ତି। ସେ ଭିତରୁ ଶ୍ରେଷ୍ଠ ହେଉଛି ସମ୍ରାଟ। ଯେତେ କବି ଥିଲେ ଭାରତବର୍ଷରେ, ସମସ୍ତଙ୍କର ସମ୍ରାଟ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ମାଟିରେ ସମସ୍ତେ ଗୋଟେ ସ୍ଥିର କରିଛନ୍ତି ଯେ ଆମେ ଅପସଂସ୍କୃତି ବନ୍ଦ କରିବା। ଆମର ମୁଖ୍ୟ ଚରିତ୍ର ହେଲା ଭାରତ ଲୀଳାରେ ଯେଉଁ ବାୟା, ବାୟାଟିକୁ ବନ୍ଦ କରାଯାଇଛି। ଆଉ ରହିଲା ଉଲା ଭୂମିକାରେ ସମସ୍ତଙ୍କର ସହମତି କ୍ରମେ ଯେଉଁ ଉଲା ଭୂମିକାରେ ଜଣେ ଅବତୀର୍ଣ୍ଣ କରୁଛନ୍ତି, ଯେଉଁ ରୋଲଟି କରୁଛନ୍ତି, ସେମାନେ ମଧ୍ୟ ଯଦି ଡୁଏଲ୍ ଲାଙ୍ଗୁଏଜ କହିବେ, ତାହେଲେ ଆଗାମୀ ଦିନରେ ଆପଣ ଦେଖିବେ ଯେ ଭାରତ ଲୀଳାରେ ଉଲା କି ବାୟା ଆଉ କୌଣସି ଜିନିଷ ଆପଣମାନେ ଦେଖିବେ, ଟୋଟାଲ ବନ୍ଦ କରିଦେବେ। ସଂଘ ତରଫରୁ ସବୁ ବନ୍ଦ କରାହେଇଯିବ। ଯଦି ସଂଘର ନୀତି ନିୟମ ମାନିକରି ଚଳନ୍ତି, ତାହେଲେ ଉଲା ଭୂମିକାଟି ରହିବ, ନହେଲେ ତୁରନ୍ତ ଆମେ ସେଟାକୁ ବି ବନ୍ଦ କରିଦେବୁ।